ସାଉଣ୍ଡରୁ ଷ୍ଟାର୍ଟ କରିବେ, ଲାଇକ୍ ଲା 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 ଲା, ଲାଇକ୍ this. ପ୍ୟାରେଣ୍ଟମାନଙ୍କର ମୋଷ୍ଟ ଅଫ୍ the time ଗୋଟେ କମ୍ପ୍ଲେନ୍ ଥାଏ କି ପିଲା ଇମିଟେସନ୍ କରୁନି। ଯେତେବେଳେ ଆମ ପାଖକୁ ଯିଏ ବି ପିଲା ଆସେ ଥେରାପି ପାଇଁ, ଆମେ ବେସିକ୍ ସ୍କିଲ୍ସ ଉପରେ କାମ କରୁ, ଯେଉଁଥିରେ ଗୋଟେ ସ୍କିଲ୍ ହେଉଛି ଆପଣଙ୍କର imitation. But what you will do if the child will not imitate you? See, physical imitation ତ ପିଲାମାନେ କରିଦିଅନ୍ତି, ବଟ୍ ଭର୍ବାଲ୍ ଇମିଟେସନ୍ ସେମାନଙ୍କୁ ପ୍ରୋବ୍ଲେମ୍ ହେଇଥାଏ। ସୋ ଭର୍ବାଲ୍ ଇମିଟେସନ୍ ଆପଣ କେମିତି କରାଇବେ? ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ ଗୋଟେ ଜିନିଷ, ଯଦି ପିଲାର ସ୍ପିଚ୍ ଆଉଟପୁଟ୍ କମ୍ ଅଛି, ଇନ୍ the sense ଯଦି ପିଲାର ଲେଭେଲ୍ ୱାର୍ଡ଼ ଲେଭେଲରେ ଅଛି, ଦେନ୍ ଆପଣଙ୍କୁ ଇମିଟେସନ୍ ମଧ୍ୟ ସେଇ ଲେଭେଲରେ କରାଇବାର ଅଛି। ଆପଣ ଯଦି ତାକୁ ସେଣ୍ଟେନ୍ସ ଇମିଟେସନ୍ କରିବେ, ଦେନ୍ ପିଲା କରିପାରିବ ନାହିଁ। So first you have to find out what is the level of your child. Imitation କରିବା ପୂର୍ବରୁ ସବୁବେଳେ ଫାଇଣ୍ଡ ଆଉଟ୍ କରିବେ କି ପିଲା କ'ଣ ଇମିଟେଟ୍ କରିପାରିବ। ଯଦି ପିଲା ୱାର୍ଡ଼ ଲେଭେଲରେ ଅଛି, ଦେନ୍ ୱାର୍ଡ଼ ତାକୁ ଇମିଟେଟ୍ କରିବେ। ଯଦି ତାପରେ ଧୀରେ ଧୀରେ ଫ୍ରେଜ୍, ଦେନ୍ ସେଣ୍ଟେନ୍ସକୁ ଆପଣ ତାକୁ କନଭର୍ଟ କରାଇ ପାରିବେ। ସେକେଣ୍ଡ ଷ୍ଟେପ୍ଟି ହେଉଛି, ଯଦି ପିଲା ସାଉଣ୍ଡ ଇମିଟେଟ୍ କରୁନି, ଦେନ୍ ସାଉଣ୍ଡ ଇମିଟେଟ୍ କରିବା ପାଇଁ ଆପଣଙ୍କୁ ଫାର୍ଷ୍ଟ ଷ୍ଟାର୍ଟ କରିବାକୁ ପଡ଼ିବ କିଛିଟା ରାଇମ୍ସରୁ। ପିଲାମାନେ ବହୁତ ଇଣ୍ଟରେଷ୍ଟ ସହିତ ଦେଖିଥାନ୍ତି ଆପଣଙ୍କ ଫେସିଆଲ୍ ମୁଭମେଣ୍ଟକୁ ଯେତେବେଳେ ଆପଣ କିଛି ତାଙ୍କୁ ରାଇମ୍ କରାନ୍ତି। ଲାଇକ୍ ଫର୍ ଆନ୍ ଏକ୍ଜାମ୍ପଲ୍, ଯଦି ମୁଁ ଗୋଟେ କରିବି like "Round round in the garden", so ଏଥିରେ ଆପଣଙ୍କର ଫେସିଆଲ୍ ଏକ୍ସପ୍ରେସନ୍ ଆସୁଛି, ଆପଣଙ୍କ ହ୍ୟାଣ୍ଡ ମୁଭମେଣ୍ଟ ରହୁଛି ଆଣ୍ଡ ପିଲା ତାକୁ ଦେଖିବା ବି ପସନ୍ଦ କରିବ। ଦେନ୍ ତାପରେ ଆପଣ ଧୀରେ ଧୀରେ ପିଲାକୁ ନିଜର ଫେସିଆଲ୍ ଏକ୍ସପ୍ରେସନ୍ ଦେଖିବା ପାଇଁ ତାକୁ ଆପଣ ଲାଇକ୍ ଏନକରେଜ୍ କରିବେ ଆଣ୍ଡ ସବୁବେଳେ ସାଉଣ୍ଡରୁ ଷ୍ଟାର୍ଟ କରିବେ, ଲାଇକ୍ ଲା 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 ଲା, ଲାଇକ୍ this. ବା କିଛି ଗୋଟେ ସାଉଣ୍ଡ, ଆନିମଲ୍ର ସାଉଣ୍ଡ, "Cat says meow." So ଆପଣ ଏଇଭଳି ସାଉଣ୍ଡ ବା କିଛି ଗୋଟେ ଗେମ୍ ଖେଳିକି, ଯେମିତି କି ଆରେ ଗୋଟେ ପିଲାର ନାଁ ନେବି, ଯେମିତି ରୁଦ୍ର କାଇଁ, where is Rudra? Wow, peek boom, wow. So ଏଇଭଳି ଯେତେବେଳେ ଆପଣ ଫେସିଆଲ୍ ଏକ୍ସପ୍ରେସନ୍ ଦେଉଛନ୍ତି, ପିଲା ପାଇଁ ସେଇଟା ଇଣ୍ଟରେଷ୍ଟିଂ ହେବ। ଯେତେବେଳେ ସେ ଇଣ୍ଟରେଷ୍ଟିଂ ହେବା ଷ୍ଟାର୍ଟ କରିବ, ଦେନ୍ ପିଲା ଇମିଟେଟ୍ କରିବା ଷ୍ଟାର୍ଟ କରିବ। ପିଲାର ଲେଭେଲ୍ ଆଇଡେଣ୍ଟିଫାଇ କରିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଟଫ୍ ୱାର୍ଡ଼ ନେବେ, ପିଲା ଇମିଟେଟ୍ କରିପାରିବନି, ତା ମୋଟିଭେସନ୍ ଲେଭେଲ୍ କମିଯିବ। ସବୁବେଳେ ଇଜିରୁ ଷ୍ଟାର୍ଟ କରିବେ। ପିଲାର ଲେଭେଲ୍ ଯେଉଁଠି ଅଛି ସେଇଠୁ ହିଁ ଷ୍ଟାର୍ଟ କରିବେ। ଯଦି ପିଲା ପାପା କହୁଛି, you start with pa, you start with up, okay, you start with ମା। ଯଦି ପିଲା ଆପଲ୍ କହିପାରୁଛି, ଦେନ୍ ଆପଣ ଅଲଗା ୱାର୍ଡ଼ ବି ନେଇପାରିବେ। So my point is that imitation ଯଦି କରୁନି ପିଲା, ଦେନ୍ ଫାର୍ଷ୍ଟ ଆପଣ ତାକୁ ଛୋଟ ଛୋଟ ସାଉଣ୍ଡରୁ ଇମିଟେଟ୍ କରିବା ଷ୍ଟାର୍ଟ କରାନ୍ତୁ, ଫର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ତାକୁ ଇଣ୍ଟରେଷ୍ଟିଂ କରାନ୍ତୁ ଆକ୍ଟିଭିଟିଟି, so that the child will look at your face and ଆପଣଙ୍କ ଲିପ୍ ମୁଭମେଣ୍ଟକୁ ସେ ଇମିଟେଟ୍ କରିବା ଷ୍ଟାର୍ଟ କରିବ। ତା ପୂର୍ବରୁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି, ଆପଣ ଜାଣିବା ଦରକାର କି ପିଲାର ଲିପ୍ ମୁଭମେଣ୍ଟ, ଟଙ୍ଗ ମୁଭମେଣ୍ଟ ବା ସ୍ପିଚ୍ ମସଲ୍ସ ମୁଭମେଣ୍ଟରେ ଯେମିତି କେଉଁଠି କିଛି ପ୍ରୋବ୍ଲେମ୍ ନଥାଏ। ଯଦି ଅଛି, ଦେନ୍ ଓରୋମୋଟର ଏକ୍ସରସାଇଜ୍ କରିକି ଆପଣ ଏଇ ଆକ୍ଟିଭିଟି ଗୁଡ଼ିକ କରିପାରିବେ। ଦେଖିବେ, ନିଶ୍ଚିତ ଭାବେ ତା'ର ଭର୍ବାଲ୍ ଆଉଟପୁଟ୍ରେ ଏବଂ ଭର୍ବାଲ୍ ଇମିଟେସନ୍ରେ ଇମ୍ପ୍ରୁଭମେଣ୍ଟ ଆସିବ। I wish you all the best.